ତେଣୁ ମାନ୍ୟବର, ତମେ ସକାଳେ ଖାଇଛ? ହଁ। ଗାଧୁଆ ମଧ୍ୟ ଖାଇଛ? ହଁ। ଏବେ ମଧ୍ୟ ଖାଇବ? ହଁ। ଆହୁରି ମଧ୍ୟ କିଛି ଲୋକ ତାଙ୍କ ଜୀବନରେ ଖାଲି ଗୋଟିଏ ଭାଇ, ଏବେ ବି ଦେଖ, ଦୁନିଆରେ 90% ଖାଇବା ଉପରେ ଦେଖିବ। ରାସ୍ତାଘାଟରେ ଯାଅ, ଖାଇବା, ଯୋଉଠି ଦେଖିବ ଖାଦ୍ୟ, ବରା ହଉ, ଚିନି ହଉ, ଖାଦ୍ୟ ହଉ, ପାନ ହଉ, ଚା ହଉ, ଖାଲି ଖାଇବା। ଜୀବନରେ ତ ବହୁତ ଖାଇସାରିଲଣି। ମୁଁ ଅନେକ ବାର କହିଛି, ତମେ ଏତେ ଖାଇଛ ଧାନ, ଏତେ ଧାନ ଖାଇଛ, ଏତେ ଚାଉଳ ଖାଇଛ, ଏତେ ଚାଉଳ ଯଦି ଜଣକୁ ହିସାବ କରାଯିବ, ଜଣକୁ ହିସାବ, ତୋତେ କେତେ ବର୍ଷ ହେଲା ବାବା? ନା, ଆମର 55 ବର୍ଷ ହେଲା। ତୁ ମନ ପକେଇଲୁ, ହିସାବ କଲୁ, ବର୍ଷକୁ ଯଦି ଏତିକି ଖାଇବୁ, ତୁ ଜୀବନରେ ନିହାତି ଜଣେ ମଣିଷ 20 ଟ୍ରିପ୍ ଖଣ୍ଡେ ଚାଉଳ ଖାଇଯାଇଥିବ। ତମ ମନକୁ ପଚାର, ତମେ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ 200 ବସ୍ତା ଧାନ, ଗହମ ଖାଇଥିବ, ଅଟା ହିସାବ 10। ଆଚ୍ଛା ଠିକ, 100 ବସ୍ତାରେ କମ ହେଇନଥିବ। ତମକୁ ଈଶ୍ୱର ତାକୁ ଦେଇ ତାକୁ ବି ଖାଇସାରିଲଣି। ତମେ ବହୁତ କିଛି ଖାଇସାରିଲଣି। ଜଣେ ତମେ ହିସାବ କର, ଜଣକା ମିନିମମ୍ 3-4 ଗଡ଼ିଆ ମାଛ ଖାଇନଥିବ। ନିହାତି ଜଣକା 22ରୁ 25ଟା ଛେଳି ଖାଇଥିବ। ଏଇଟା ଅଧିକ ଖାଇଛି, 60ଟା ଖଣ୍ଡେ ଛେଳି ଖାଇଛି। ଆରେ ଭାଇ, ହିସାବ କରନା, ତମେ ତାଟିଆରେ କେତେ ଏତେ ଖଣ୍ଡେ, 250 ଖଣ୍ଡେ ହବ। 250 ହେଲେ ସପ୍ତାହ କେଇଥର ଖାଇଛ, ମାସକୁ କେଇଥର ଖାଇଛ, କେତେ ଖାଇସାରିଲଣି ଜୀବନରେ ଭାଇ? ବହୁତ ଖାଇସାରିଲଣି। କେତେ ଥର ଠାକୁରଙ୍କୁ ଡାକିଛ? ଦିନକୁ କେଇଥର ଡାକୁଛ? ଯଦି ଡାକୁଛ ବି, କିଛି ବ୍ୟକ୍ତି ଏମିତି ନିର୍ବୋଧ, ଦିଟା ଧୂପ କାଟିଦେବେ, ଧୂଆଁ ବାହାରୁଥିବ, ଆଖି ପଡୁଥିବ। ହୋ ଦୋକାନୀ ଭାଇ, ଶସ୍ତା ବାଲା ଧୂପ କାଟି ଦିଅ, ଅଧିକ କାଟିଦିବ। କାହିଁ କହୁନା ଶସ୍ତା ବାଲା ମାଛ ଦିଅ, ଶସ୍ତା ବାଲା ପରିବା ଦିଅ, ଶସ୍ତା ବାଲା ମାଗୁଛ କି? ହାଟକୁ ଯାଉଛ, ଭେଣ୍ଡିକି ନାଙ୍ଗୁଡ଼ ଭାଙ୍ଗିକି ଆଣୁଛ, ଜହ୍ନିକି ଆଣୁଛ, ଚାଖିକି ଆଣୁଛ, ଆଳୁ ଆଣୁଛ, ଦେଖି ଦେଖି ଆଣୁଛ, ବାଇଗଣ ଆଣୁଛ, ଦେଖି ଦେଖି ଆଣୁଛ, ଏବଂ ଦୋକାନୀକି କହୁଛ ଭଲ ନଦେଲେ ଫେରେଇ ଦେବି। ସବୁ କେତେ ଥର ଡାକୁଛ ଭାଇ? ତା ପାଇଁ ଡାକ। ତେଣୁ ଜୀବନରେ ଭାଇ ବହୁତ ଖାଇସାରିଲଣି, ବହୁତ ନାଇ ସାରିଲଣି, ବହୁତ ଖାଇସାରିଲଣି, ବହୁତ ନାଇ ସାରିଲଣି। ଚାହେ ତେଲ ବାଟରେ ହଉ, ଯଦି ତେଲ ତ 3-4 ଟଙ୍କା ତେଲ ଜୀବନ ଲଗେଇ ସାରିଥିବ। କେତେ କ'ଣ ନାଇ ସାରିଲଣି, କେତେ କ'ଣ ଖାଇସାରିଲଣି। ତେଣୁ ମାନ୍ୟବର, ଏଥର ଟିକେ ତାକୁ ଡାକ। କେତେ ୟାଦ କରୁଛ, କେତେ ଥର ଯଦି ଧୂପକାଠି ଦିଟା, ଆଜିକାଲି କହିଲେ ନା, ଦିଟା ଧୂପକାଠି ଦେବେ, ଏଡ଼େ ନିର୍ବୋଧ, ଭଗବାନଙ୍କୁ ବହୁତ କଥା ମାଗିଦେବେ। ହେ ଭଗବାନ, ମୋର ଚାକିରି ପ୍ରମୋସନ ହେଇଯାଉ, ମୋ ଝିଅର ବାହାଘର ହେଇଯାଉ, ମୋର। ନଚେତ କହିବେ, ନନା ଜଣା ଟିକେ ଭଲ ମୋ ପାଇଁ ପୂଜା କରିଦବ। ତମ ସ୍ୱାମୀ କି ତମ ପୁଅକୁ ତମେ ଯେମିତି ଖାଇବାକୁ ଦବ, ତମକୁ ଯୋଉ ଆନନ୍ଦ ମିଳିବ। ତେଣୁ ମାନ୍ୟବର, ऐसा नहीं, अच्छा है, ପୂଜା କରିବା ଭଲ, ଖରାପ ନାହିଁ, କିନ୍ତୁ ଭାଇ ଯୋଉ ଦିଟା ଧୂପକାଠି ବୁଲେଇ ଦେବା, ପ୍ରଭୁ ଦିଅ ମୋର ଏଇଟା ଦିଅ, ऐसा मत ମାଗୋ। ଦବ ଯଦି ନିଜକୁ ଦେଇଦିଅ। ଧୂପକାଠି ଦିଟା ବୁଲେଇବା ଦରକାର ନିଜକୁ ନିଜେ। ପ୍ରଭୁ हम तेरा है, हम तेरा है, तू मेरा होए न होए, मैं प्रभु तुम्हारा, हे गोविंद मैं तेरा। ତେଣୁ ୟାଦ କର, କାରଣ ଦିନେ ନା ଦିନେ ଭାଇ ତମକୁ ଯିବା ପାଇଁ ପଡିବ। ତମେ ମାନ ୟା ନ ମାନ, ଦିନେ ନା ଦିନେ ଯିବା ପାଇଁ ପଡିବ ତମକୁ। आजा आजा रे कान्हाई तेरी याद आई, तेरी याद आई रे, तेरी याद आई, तेरी याद आई रे, तेरी याद आई। आजा आजा रे कान्हाई तेरी याद आई। ଆରେ ଭାଇ, ତମେ ବୁଦ୍ଧି ସେଟା କର ନା, ବୁଦ୍ଧି ଜମା ଲଗାନା। କେବଳ ତମେ ଭାବ ରଖ, ପ୍ରେମ ରଖ। ହେ ଈଶ୍ୱର, ମୁଁ ତତେ ଶ୍ରଦ୍ଧା କରୁଛି, ହେ ପରମାତ୍ମା, ହେ ଉପରବାଲା। ମୁଁ କହେ ନା, ଈଶ୍ୱର ତ ଏକ ନାମ ଅନେକ, ଈଶ୍ୱର ଏକ ନାମ ଅନେକ। ଯାହାକୁ ମୁଁ ଅନେକ ବାର କହିଛେ, ରାମକୃଷ୍ଣ ଦେବ କହିଛନ୍ତି, একরকম ଚିନି ଅନେକ ରକମ ଖାବାର, একরকম ସୁନା ଅନେକ ରକମ ଅଳଙ୍କାର। ଅନେକ ପ୍ରକାର ମିଷ୍ଟାନ୍ନ ଅଛି ଭାଇ, ଚିନିରୁ ହିଁ ତିଆରି। ଅନେକ ସୁନା, ଅନେକ ଅଳଙ୍କାର ଅଛି, ସୁନାରୁ ହିଁ ତିଆରି। ଈଶ୍ୱର ଏକ ନାମ ଅନେକ, ତାର ଭିନ୍ନ ଭିନ୍ନ ନାମ ଭାଇ। ତେଣୁ ଆମେ ଯଦି ତାକୁ ବୁଦ୍ଧି ଲଗେଇବା କିଛି ନାହିଁ, ବାସ୍ ତୁ ଭଗବାନ କହିବେ, ତୁ କୋଉ ଭାବରେ ଡାକୁଛୁ, ମୁଁ ତୋର ଅଛି, ଆଉ ଚିନ୍ତା କରନା। ତୁ ଖାଲି ମତେ ଭାବ ଦେ। ଭଗବାନ ଭାବର ଭୁକା।
ତମେ ଯଦି ଅଲଗା ମାର୍ଗରେ ଯିବ ଭାଇ, ଗଡ଼ବଡ଼ ହିଁ ଗଡ଼ବଡ଼ ହବ। ତମେ ଯଦି ଅଲଗା ଭାବରେ ଯିବ, ଗଡ଼ବଡ଼ ନିଶ୍ଚିତ ହବ। ସେଥିପାଇଁ ତୁମେ ଚିନ୍ତନ କର, ହେ ଈଶ୍ୱର, ହେ ଭଗବାନ, ହେ ଠାକୁରେ, ଯେ ଦୁନିଆକୁ ମୁଁ କିଛି ଦିନ ପାଇଁ ଆସିଛି, ଏ ଚିରନ୍ତନ ସତ୍ୟ, ତୁମେ କ'ଣ କହୁଛ, କ'ଣ କରୁଛ, ମୋର ସେଥିରେ ବୁଝିବାର ନାହିଁ। ବାସ୍ ମୁଁ ତତେ ୟାଦ କରୁଛି, ପ୍ରେମ କରୁଛି, ଶ୍ରଦ୍ଧା କରୁଛି, ଭକ୍ତି କରୁଛି, ଭଲ ପାଉଛି, ଫିନିଶ। ଆଜା ଆଜା ରେ କାହ୍ନାଇ ତେରି ୟାଦ ଆଇ। ଯେ ତାର ୟାଦ ଆସିଲା ଭାଇ, ଆମେ ସମସ୍ତେ ୟାଦ କରୁଛୁ। ବେଳେବେଳେ କିଛି କହୁଛୁ ଯେ ଅମକ ଲୋକ କାହିଁ ଆସିନି କିରେ। ଆମେ ବେଳେବେଳେ ୟାଦ କରୁଛୁ ନିଜର ବନ୍ଧୁକୁ, ନିଜର ବାନ୍ଧବକୁ, ନିଜର ବାନ୍ଧବୀକି, ନିଜର ସାଙ୍ଗକୁ। କିନ୍ତୁ ପ୍ରକୃତ ମିତ୍ର ଯିଏ, ପ୍ରକୃତ ବନ୍ଧୁ ଯିଏ, ପ୍ରକୃତ ସଖା ଯିଏ, ତମେ ତାକୁ କେଥର ୟାଦ କରୁଛ? ଆଉ ଯଦି ବି ୟାଦ କରୁଛ ଭଗବାନଙ୍କୁ, ଯଦି ବି ୟାଦ କରୁଛ, ତା ବିନିମୟରେ କିଛି ସ୍ୱାର୍ଥୀ ରଖୁଛ। आजा आजा रे कान्हा तेरी याद आई, तेरी याद आई रे, तेरी याद आई, तेरी याद आई रे, तेरी याद आई। आजा आजा रे कान्हा तेरी याद आई। तेरी याद आई रे, तेरी याद आई, तेरी याद आई रे, तेरी याद आई, तेरी याद आई रे, तेरी याद आई, तेरी याद आई रे, तेरी याद आई। आजा आजा रे कान्हा तेरी याद आई। आजा आजा रे कान्हाई तेरी याद आई।
आजा रे कान्हाई तेरी।
ଯିଏ ଭାଇ ପ୍ରକୃତ ମିତ୍ର, ପରମ ସତ୍ୟ, ଯିଏ ତମର ଥିଲା, ଅଛି, ଆଗଲା ଭବିଷ୍ୟ ରହିବ, ଯିଏ ସବୁ କ୍ଷେତ୍ରରେ ତମକୁ ସାଥ ଦଉଛି। ଯଦି ତୁମେ ବିପଦ ପଡ଼ିଲ, ତମେ ଭାଇକି ପଚାରିଲ, ବନ୍ଧୁକୁ ପଚାରିଲ, ସାଙ୍ଗକୁ ପଚାରିଲ, ବାନ୍ଧବୀକୁ ପଚାରିଲ, କାହାକୁ ପଚାରିଲ, ସାହାଯ୍ୟ ମାଗିଲ, ଯଦି କେହି ନ ଦିଏ, ଆପନି ଆପ ବାହାରି ଯାଏ, ହଉ ମୋ ପ୍ରଭୁ ଅଛି, ହଉ ଭଗବାନ ଅଛି, ହଉ ଠାକୁର ଅଛି, ହଉ ଈଶ୍ୱର ଅଛି, ହଉ ଉପରବାଲା ଅଛି। ଏଇ ଯୋଉ କନଫିଡେନ୍ସ ଆପନି ଆପ କ୍ରିଏଟ ହୁଏ, ଏ ଯୋଉ କନଫିଡେନ୍ସ ଅଛି, ହଉ ଭଗବାନ ଅଛନ୍ତି, ହଉ ଈଶ୍ୱର ଅଛନ୍ତି, ହଉ ଉପରବାଲା ଅଛନ୍ତି, ହଉ। ତେଣୁ ଭାଇ ସେଇ ତୋର ନିଜର ରେ, ତମକୁ କିଏ ଶିଖଉନି, ତମ ଭିତରୁ ବାହାରି ଯାଉଛି, ହଉ ସେଇ ଅଛି। ଆଜା ଆଜା ରେ କାହ୍ନାଇ ତେରି ୟାଦ
आजा रे कान्हाई तेरी याद।
ଭାଇ ଯଦି ଏବେଠୁ ୟାଦ କରୁଥିବ, ଏବେଠୁ ଯଦି ୟାଦ କରୁଥିବ ନା, ପ୍ରଥମ ତ କୃପା ସେ କରିବ। ୟାଦ ଯିଏ କରେ, ୟାଦ ଓଲଟେଇ ଦିଅ ଦୟା। ଆମେ କହୁ ଭଗବାନଙ୍କୁ, ଭଗବାନ ମତେ ଦୟା କରୁନାହାନ୍ତି, କେମିତି ଦୟା କରିବେ? ତ ଦୟାଟାକୁ ଓଲଟା ଦ ୟା ଓଲଟେଇ ଦିଅ, ୟା ଦ। ତୁ ୟାଦ କର ପ୍ରଥମେ, ତୁ ୟାଦ କଲେ ସେ ତତେ ଦୟା କରିଦେବେ।
ପ୍ରଥମେ ତୁ ୟାଦ କଲେ ସେ ଦୟା କରିବେ। ଦୁସରା ହଉଛି, ଯଦି ୟାଦ କରିବୁ ନା, ୟାଦ କରି କରି ଚାଲିଥିବୁ, ଶେଷ ମୁହୂର୍ତ୍ତରେ ତୁ ଭୁଲିବୁନୁ। ସିଏ କହିବ, ତୁ ୟାଦ କରିବା ଦରକାର ନାହିଁ, ଆମେ ହେ ନା। କାରଣ ସବୁ ସମୟରେ ଯଦି ଆମେ ତାକୁ ୟାଦ କରୁଛୁ, ସବୁବେଳେ ୟାଦ କରୁଛୁ, ୟାଦ କରୁଛୁ ସବୁବେଳେ, ଆପନି ଆପ। କାହିଁକି ଭାଇ, ଅନ୍ଧାର ରାତିରେ
आजा आजा रे कान्हा याद
आजा आजा रे कान्हा तेरी याद आई।
ଭାଇ, ଅନ୍ଧାର ରାତିରେ ଯଦି କୁହାଯିବ ଛୁଞ୍ଚିରେ ଏଇଟା ପୁରେଇ ଦେ, ଡାମ୍ଫୁଣରେ ଏଇଟା ପୁରେଇ ଦେ, ଏଇ କାମ କରିଦେ, ଭାଇ, ଅନ୍ଧାର ରାତିରେ ଡିଆସିଲି ଖୋଜିବାକୁ ପଡେ। ଅନ୍ଧାର ରାତିରେ ଯେକୌଣସି ଜିନିଷକୁ ଖୋଜିବା ପାଇଁ ପଡେ, କାମ କରି ହୁଏ ନା। ହଠାତ୍ ଲାଇନ ପଳେଇଲା, ଅନ୍ଧାର ରାତିରେ କିଛି କାମ କରି ହୁଏ ନା, ଲାଇଟ୍ ଦରକାର। କିନ୍ତୁ ଅନ୍ଧାର ରାତିରେ କହିବ ଖାଇଲୁ ଏଇଟା, ଅନ୍ଧାର ରାତିରେ କିଛି ଖାଦ୍ୟ ଦିଆଯିବ, ତମେ ନିଖୁଣ ଭାବରେ ଖାଇଦବ। କାହିଁକି ନା ପିଲାଦିନୁ hand to mouth, hand to mouth, hand to mouth ଅଭ୍ୟାସ ଅଛି। ଯଦି ଅଭ୍ୟାସ ଥିବ, ଅନ୍ଧାର ରାତିରେ ଆପନି ଆପ ପାଟିରେ, ଅନ୍ଧାର ରାତିରେ ତମକୁ ଖା କହିବେ, ଦେଖିବ ତମେ ଚୁପଚାପ ପାଟିରେ ପୁରେଇଦେବ, ନାକରେ ପୁରେଇବନି, କାନରେ ପୁରେଇବନି, ଆଖିରେ ପୁରେଇବନି। କିନ୍ତୁ ଅନ୍ଧାର ରାତିରେ ଅନ୍ୟ କିଛି କାମ କର କର ଗଡ଼ବଡ଼ ହବ, କାହିଁକି ନା ଅଭ୍ୟାସ ଅଛି। ତେଣୁ ଏବେଠୁ ଅଭ୍ୟାସ ରଖ। କଣ ଅଭ୍ୟାସ ରଖ? ତାକୁ ଡାକିବା, ତାକୁ ୟାଦ କରିବା।
आजा आजा रे कान्हा याद आई।
आजा आजा रे कन्हई तेरी याद आई।
तेरी याद आई रे, तेरी याद आई।
तेरी याद आई रे, तेरी याद आई।
तेरी याद आई रे, तेरी याद आई। तेरी याद आई रे, तेरी याद आई। आजा आजा रे याद आई।
आजा आजा रे कन्हई तेरी याद आई।
ଭାଇ, ପ୍ରକୃତ ଆମେ ଜୀବନରେ ଅନେକ ବାର ଆଁସୁ ବହିଛୁ, ଅନେକ ବାର ଲୁହ ବହିଛି। କିଏ ମରିଗଲା ବହିଛି, ହସି ହସି ବହିଛି, ଖୁସିରେ ବହିଛି, ଦୁଃଖରେ ବହିଛି। ଆଖିରେ ସବୁବେଳେ ଲୁହ ବାହାରେ। କିନ୍ତୁ ମାନ୍ୟବର ଧ୍ୟାନ ଦେନା, ତା ୟାଦରେ କେତେଥର ଲୁହ ବାହାରିଛି, ସେଇ ହଉଛି ତାର ଅତି ପ୍ରିୟ ଲୋକ।
आजा आजा रे कान्हा याद आई।
आजा आजा रे कन्हई तेरी याद आई।
କାହିଁକି ଭାଇ, ଦେଖ, ଯେତେବେଳେ ତମେ ଦେଖି ନବ ନା, ବା ପରମାତ୍ମାଙ୍କ କଥା ଶ୍ରବଣ କରିବ, ବା ପରମାତ୍ମାଙ୍କର ଗୀତ ଶୁଣିବ, ବା ପ୍ରଭୁଙ୍କର କଥା ଶୁଣିବ, ବା ପ୍ରଭୁଙ୍କର ଆଗରେ ବସିଯିବ, ବା जो भी हो ତା ପାଇଁ। ତେଣୁ ତ କୁହାଯାଏ, जो मेरी निमित्त पूजा है वो असली पूजा, दूसरा सब दूजा है। जो मेरी निमित्त भक्ति है वो असली भक्ति, जो मेरी निमित्त प्रेम है वो असली प्रेम, जो मेरी निमित्त ज्ञान है वो असली ज्ञान। ଭାଇ, ଦୁନିଆରେ असली ज्ञान କଣ? जो मेरी निमित्त ज्ञान है, ଭଗବାନଙ୍କର ବାଣୀ ଭାଇ, मेरी निमित्त ज्ञान है वो असली ज्ञान, जो मेरी निमित्त पूजा है असली पूजा, जो मेरी निमित्त निवेदन है वो असली निवेदन। जो मेरी निमित्त, ଯାହା ମୋ ପାଇଁ ତାହା ହିଁ ସତ୍ୟ। ଈଶ୍ୱର କହିଙ୍କ, ଭଗବାନଙ୍କ ପାଇଁ, ପରମାତ୍ମା ପାଇଁ ଯାହା ତାହା ହିଁ ସତ୍ୟ, ଆଉ ସବ ଗଲତ है। ଯଦି ଏ ଆଁସୁ, ଏ ଲୁହ ଯଦି ତା ପାଇଁ ନ ବହିବ, ତ ଏ ଆଁସୁର ମୂଲ୍ୟ କିଛି ନଥାଏ ଭାଇ। ଆମେ ତ କିଏ ମରିଗଲା କାନ୍ଦୁଛୁ, କିଏ ଖୁସିରେ କାନ୍ଦୁଛୁ, ଜଣେ ହସି ହସି ବି କାନ୍ଦୁଛୁ, ତା ପାଇଁ କେଥର ତାର ୟାଦରେ।
तेरी याद आई रे, तेरी याद आई।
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 आजा आजा रे कान्हा याद आई।
ୟାଦ ରହିବ ନା ଭାଇ। ଦୟା ତ अपने आप याद, ଉଲ୍ଟେ ଦିଅ ଦୟା, ଦୟା ଉଲ୍ଟେଲେ ୟାଦ, ୟାଦ କର, ଦୟା ହବ। ଦୁସରା କଥା ଭାଇ, ଏବୁଠୁ ଅଭ୍ୟାସ କର, ଏବୁଠୁ ଅଭ୍ୟାସ କର। ଅନ୍ଧାର ରାତିରେ ଖା କଲେ ଖାଇଦବ, କାରଣ ଅଭ୍ୟାସ ଅଛି। ନିଖୁଣ ଭାବରେ ପାଟିରେ ପୁରେଇ ଦବ। କାନରେ ପୁରେଇବା କଷ୍ଟ, ଆଖିରେ ପୁରେଇବା କଷ୍ଟ, କିନ୍ତୁ ପାଟିରେ, କାରଣ ଅଭ୍ୟାସ। ସେଥିପାଇଁ ଯଦି ୟାଦ କରୁଥିବ, ଯଦି याद, जब याद तुम्हारा आएगा तो आंख में आंसू आ जाएगा। ଯଦି ପ୍ରକୃତ ୟାଦ କରିବ ନା ଭାଇ, ଆଖି ବାଟେ ଗଙ୍ଗା ଯମୁନା ବାହାରି ଯିବ। ମାନ୍ୟବର, ସଂସାର ପାଇଁ ଯୋଉ ଲୁହ ବହେ ନା, ସଂସାର ପାଇଁ ଯୋଉ ଲୁହ ବହେ, ମଣିଷର ବହୁତ ଲୁହ ବହେ ସଂସାର ପାଇଁ ବା ଯେକୌଣସି କାମ ପାଇଁ ଲୁହ ବହେ ମଣିଷର, ଦେଖିବ ଆଖିର କଣରୁ ବାହାରିବ। ସେ ଆଖିର ଲୁହ ଦେଖିବ ଗରମ। ମଣିଷର ଆଖିରୁ ଲୁହ ବାହାରେ, ଲକ୍ଷ୍ୟ ରଖିବ, ସଂସାର ପାଇଁ ବା ଯେକୌଣସି କାମ ପାଇଁ ଯୋଉ ଲୁହ ବାହାରେ ଦେଖିବ ତା କଣରୁ ବାହାରିବ ଆଖିର, ଆଉ ଗରମ ଗରମ ଲାଗିବ। କିନ୍ତୁ ଭଗବାନଙ୍କ ଉଦ୍ଦେଶ୍ୟରେ, ପ୍ରଭୁଙ୍କ ଦର୍ଶନରେ, ପ୍ରଭୁଙ୍କ ଭଜନରେ, ପ୍ରଭୁର ନାମରେ, ପ୍ରଭୁର କୀର୍ତ୍ତନରେ ଯୋଉ ଲୁହ ବାହାରେ ଦେଖିବ ଆଖିର ବିଚରୁ ଆସିବ, ମଝିରୁ ଆସିବ, ଆଉ ଥଣ୍ଡା ଲାଗିବ। ସେ ସାଇଣ୍ଟିଫିକ ରିଜନ ୟାର, ଆଧ୍ୟାତ୍ମିକ ରିଜନ। ତମେ ଦେଖିବ ସେ ଆଖି ଥଣ୍ଡା ଲାଗିବ ଲୁହ, କାରଣ ଏଥିରେ ये ଭାବ ଅନ୍ତର ଭାବ ଭାଇ। ତମେ ଯାହା ପାଇଁ କାନ୍ଦୁଛ ନା, ଯାହା ପାଇଁ ରୋଦନ କରୁଛ, ଇଏ ଗଲତ ୟାର। ତା ଅର୍ଥ ମୁଁ କହୁନି ସଂସାର ରୁହ, କିନ୍ତୁ ପ୍ରକୃତ ତମର ନିଜର ୟାଦ କର, ଯିଏ ପ୍ରକୃତ ତୁମର ପତିର ପତିର ପତି, ଯିଏ ତମ ପିତାର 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 ପିତା, ଏ ଶରୀରର ପିତା ଇଏ, ହଁ ହଁ, ଇଏ ମତେ ଜନ୍ମ କରିଛି, ଏ ଶରୀର ପିତା ଆଚ୍ଛା ଭାଇ, ଏ ଶରୀର ପିତା ଆଚ୍ଛା है, ୟାଦ କର ତାକୁ, ଭରସା ଏ ସଂସାର ଉପରେ, ସଂସାରରେ ରୁହ, ବିଶ୍ୱାସ ରଖ ପରମାତ୍ମାଙ୍କୁ। ସଂସାରରେ ରୁହ, ସଂସାର ଲୋକଙ୍କ ସହିତ କାର୍ଯ୍ୟ କର, ସଂସାର ଲୋକଙ୍କ ସହିତ ବୁଦ୍ଧି ଲଗାଅ, ସଂସାର ଲୋକଙ୍କ ସହିତ ରୁହ, ସଂସାର ଲୋକଙ୍କୁ କୁହ, ସଂସାର ଲୋକଙ୍କୁ କୁହ, କିନ୍ତୁ ଭଗବାନଙ୍କୁ କିଛି କୁହ ନା। ଭଗବାନଙ୍କୁ ଶୁଣ, ଶୁଣ, ଶ୍ରବଣ କର। ତ ୟା ତ ତାକୁ କର ଭାଇ। ସ୍ୱାମୀ ସ୍ତ୍ରୀ ଅଛନ୍ତି, ପିଲା ଜନ୍ମ ହେଲା, ସ୍ୱାମୀ ସ୍ତ୍ରୀ ଅଛନ୍ତି, ପିଲାଟି ଜନ୍ମ ହେଲା, ସ୍ୱାମୀ ସ୍ତ୍ରୀ ଅଛନ୍ତି, ଶିଶୁ ଜନ୍ମ ହେଲା, ସ୍ୱାମୀ ସ୍ତ୍ରୀ ଅଛନ୍ତି, କଅଁଳିଆ ଶିଶୁ ଜନ୍ମ ହେଲା, ବାପା ମା ଖୁସିର ଆନନ୍ଦ କହିଲେ ନ ସରେ। ବାପା ମା ମିଠା ବାଣ୍ଟନ୍ତି, ଡକ୍ଟର ମାନେ ଖୁସି ହୁଅନ୍ତି, ଗାଁ ଲୋକ ଖୁସି ହୁଅନ୍ତି, ସମସ୍ତେ ଆନନ୍ଦର ସୀମା ନଥାଏ। ପିଲା ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ଚାଲିଲା, ବାପା ମାଙ୍କର ଖୁସି କହିଲେ ନ ସରେ। ପିତାର ପିଲାର ପାଟିରୁ ଯେତେବେଳେ ପ୍ରଥମ ଜବାନ ବାହାରିଲା, ବାପା ହଉ ବା ମା ହଉ ବା ମମ ହଉ ବା ଯୋଉ ବି କହୁ, ବାପା ମା ସେଦିନ ଇତନା ଖୁସି ହୁଅନ୍ତି, ଇମାଜିନ ବାହାରେ। ପିଲା ଠୁମକ ଠୁମକ ଚାଲିଲା, ତୁତଲା ତୁତଲା କଥା କହିଲା, ବାପା ମା ଖୁସି କହିଲେ ନ ସରେ। ପିଲାକୁ ଥୋଡ଼ା ବଡ଼ ହେଲା, ପ୍ଲେ ସ୍କୁଲ ଯିବ ଆଜି, ବହି କିଣା ହେଲା, ଖେଳନା କିଣା ହେଲା, ବଗେରା ବଗେରା, ବାପା ମା ଖୁସି କହିଲେ ନ ସରେ, ମୋ ପୁଅ ଆଜି ପ୍ରଥମ ଥର ପାଇଁ ସ୍କୁଲ ମାଟି ମାଡ଼ିବ। ପିଲା ସ୍କୁଲରେ ଆଡମିସନ ହେଲା, ପ୍ଲେ ସ୍କୁଲରୁ ସ୍କୁଲରେ ଆଡମିସନ ହେଲା, କେଜି 1ରେ ବା ଯୋଉ ବି ନର୍ସରୀରେ ପଢିଲା, ବାପା ମା ଆନନ୍ଦ କହିଲେ ନ ସରେ। ପିଲା ହାଇସ୍କୁଲକୁ ଗଲା, ବାପା ମା ଆହୁରି ଖୁସି ହେଇଗଲେ। ପିଲା କଲେଜକୁ ଗଲା, ବାପା ମା ଗୋଡ଼ ତଳେ ଲାଗିଲାଣି, ମୋ ପୁଅ ପ୍ରଥମ ଥର ପାଇଁ କଲେଜକୁ ଗଲା। ସେ ଆନନ୍ଦ ଯୋଉମାନେ ବାପା ମା ହେଇଥିବେ ଜାଣିଥିବେ। ପିଲା ପାଠ ସରିଲା, ଚାକିରି ପାଇଲା, ବାପା ମା ଆହୁରି ଖୁସି, ମିଠା ବାଣ୍ଟିଲେ, ଆନନ୍ଦରେ ସୀମା ରହିଲା। ମୋ ପୁଅ ଆଜି ଚାକିରି ପାଇଗଲା, ପାଠ ସରିଗଲା, ମୋ ପୁଅ ଚାକିରି ପାଇଗଲା, ଆନନ୍ଦରେ ସୀମା ନାହିଁ। ପିଲା ପାଇଁ, ପୁଅ ପାଇଁ ବାହାଘର ଦେଖାଗଲା, ପିଲା ପାଇଁ ବାହାଘର ଦେଖାଗଲା, କନ୍ୟା ଦେଖା ଦେଖି ସରିଲା, ବାହାଘର ହେଲା। ଯୋଉଦିନ କନ୍ୟା ପ୍ରଥମେ ପ୍ରବେଶ କଲା ବାଁ ଗୋଡ଼ ଦେଇ ଘର ଭିତରକୁ, ଯେତେବେଳେ କନ୍ୟାକୁ ବର ନେଇକି ଆସିଲା, ଘର ଭିତରକୁ ଆସିଲା, ବାପା ମାର ଖୁସି କହିଲେ ନ ସରେ। ମୋ ଅପେକ୍ଷା ଅଧିକ ତମେ ଜାଣିଥିବ। ଇତନା ଖୁସ, ଇତନା ଖୁସ ଯେ ଆଜି ମୋ ଘରକୁ ମୋ ପୁଅ ବାହା ହେଇକି ବୋହୂ ନେଇକି ଆସିଲା। ଏ ସଂସାରୀ ବାଲୋ ଧ୍ୟାନ ଦେଇକି ଶୁଣନା, ଧ୍ୟାନ ଦୋ। ବହୁତ ଖୁସି କହିଲେ ଆନନ୍ଦରେ ସୀମା ନାହିଁ।